ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଶୃଙ୍ଖଳା ନଭେମ୍ବର 8ରୁ ଆରମ୍ଭ ହେବ। ଏହାର ପ୍ରଥମ ମ୍ୟାଚ୍ ଡରବାନରେ ଖେଳାଯିବ। ଏହି ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛି। ଏହାରି ଭିତରେ ଭାରତୀୟ କ୍ରିକେଟ ଆମନ୍ତ୍ରଣ ବୋର୍ଡ ଖେଳାଳିଙ୍କୁ ଏକ ରୋଚକ ଭିଡିଓ ସେୟାର କରିଛି। ଏୟାରପୋର୍ଟରେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ସାଧାରଣ ପରୀକ୍ଷା ହୋଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସବୁ ପ୍ରଶ୍ନ ସାଥୀ ଖେଳାଳି ପଚାରିଥିଲେ। ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ବିସିସିଆଇ ଏକ ଭିଡିଓ ସେୟାର କରିଛି। ଏହା ହେଉଛି ଟିମ୍ ଇଣ୍ଡିଆର ଯାତ୍ରାର ଏକ ଭିଡିଓ। ଏଥିରେ ଖେଳାଳିଙ୍କ ମଜା ମଧ୍ୟ ଦେଖିବାକୁ ମିଳୁଛି। ଅଭିଷେକ ଶର୍ମା, ତିଲକ ବର୍ମାଙ୍କ ସମେତ ଅନ୍ୟ ସାଥୀ ଖେଳାଳିଙ୍କ ଜେନେରାଲ ନଲେଜ ଟେଷ୍ଟ ଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସେ ତିଲକଙ୍କ ସମସ୍ତ ପ୍ରଶ୍ନର ଖେଳାଳିଙ୍କୁ ଦକ୍ଷିଣ ଆଫ୍ରିକା ସମ୍ବନ୍ଧୀୟ ପ୍ରଶ୍ନ ପଚାରିଥିଲେ। ଅର୍ଶଦୀପ ସିଂଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଭିଡିଓରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମସ୍ତି କରୁଥିବାର ଦେଖିବାକୁ ମିଳିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାରୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ସିରିଜ୍ର ପ୍ରଥମ ମ୍ୟାଚ୍ ନଭେମ୍ବର 8ରେ ଡରବାନରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 10 ତାରିଖରେ ଖେଳାଯିବ। ତୃତୀୟ ମ୍ୟାଚ୍ ନଭେମ୍ବର 13ରେ ଏବଂ ଚତୁର୍ଥ ମ୍ୟାଚ୍ ନଭେମ୍ବର 15ରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଶୃଙ୍ଖଳା ପାଇଁ ଟିମ୍ ଇଣ୍ଡିଆ ଅଭିଜ୍ଞ ଖେଳାଳି ଓ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି। ସୂର୍ଯ୍ୟଙ୍କ ନେତୃତ୍ୱରେ ଅଭିଷେକ ଶର୍ମା, ତିଲକ ବର୍ମା, ରିଙ୍କୁ ସିଂ, ରମନଦୀପ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ କୁମାର, ସଞ୍ଜୁ ସାମସନ, ଆଭେଶ ଖାନ, ୟଶ ଦୟାଲ, ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇ ମଧ୍ୟ ଏହି ଟିମ୍ରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।